ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ରାଜଶ୍ରୀ ବ୍ଲଗ୍ରେ ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ଆମର ଆଜି ଫ୍ୟାମିଲି ଭୋଜି ହେଉଛି, ତ ବାଡ଼ି ପଟେ ଆମେ ଆଜି ରୋଷେଇ କରୁଛୁ। ଏବେ ଭାତ ରୋଷେଇ ଚାଲିଛି। ଦେଖନ୍ତୁ, ବଡ଼ ଡେକ୍ଚିରେ, ଏତେ ବଡ଼ ଡେକ୍ଚିରେ, ଆଉ କାହିଁକିନା ଆମର ଫ୍ୟାମିଲି ବି ବହୁତ ବଡ଼। ଦେଖନ୍ତୁ, ରୋଷେଇ ବର୍ତ୍ତମାନ ଚାଲିଛି। ନିଆଁ ଜଳାଇବାରେ ବ୍ୟସ୍ତ, ଜଳୁନି, ସେ ଜରି ଫରି ଦେଇକି ନିଆଁ ଜଳୁ। ଦେଖନ୍ତୁ, ଛୋଟ ଚୁଲିରେ ଆମେ ଏବେ ମାଛ ରୋଷେଇ କରିବୁ। ବର୍ତ୍ତମାନ ଦେଖନ୍ତୁ, ଚୁଲ୍ହା ଜଳା ହେଉଛି, ନିଆଁ ଜଳୁଛି, ଏଇଠି ଜଳା ଚାଲିଛି ବର୍ତ୍ତମାନ। ସେପଟେ ମଜା। ବର୍ତ୍ତମାନ ଆମର କଢ଼େଇ ବସିଲାଣି, ଏବେ ମସଲା କଷା ହେବ, ତ ବିଲାତି କଟା ହେବ। ଚାଲ, ଦେଖନ୍ତୁ, ଏଠି ପିଆଜ କଟା ହେଲା, ଏଇଠି ସବୁ ବିଲାତି ଟମାଟୋ ଆଣା ହେଇଛି, କଟା ହେବ, ଏ ଚାଉଳ ପକା ହେବ। ଆମର ପିଆଜ କଟା, ବିଲାତି କଟା ହେଇଗଲାଣି, ଏବେ ରୋଷେଇ ଆରମ୍ଭ କରିବୁ। ଚାଉଳ ପକା ହେଉଛି ପାଇଁ। ଆମର ପିଆଜ ପୋଡ଼ା ଦେଲୁ, ପିଆଜ ପୋଡ଼ିବାକୁ ଦେଲୁ। ଏପଟେ ବିଲାତି କଟା, ଏପଟେ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆସିଯାଇଛି। ଏବେ ରୋଷେଇ ଆରମ୍ଭ ହେଲା। ଦେଖନ୍ତୁ, ପିଆଜ ନାଲି ନାଲି ହେଇଗଲାଣି, ଟିକେ ମସଲା ପକା ହେବ ଆମର। ପିଆଜ ପୁରା ଫୁଟିଗଲାଣି, ମସଲା ଦେଇଦେବା।
ବିଲାତିଟା ପରେ ଦେଲା।
ଏଇଟା ରସୁଣ ଥିଲା ନା? ପାଣି ଟିକେ ଦେଇଦେବା ସେଠି। ଏବେ ଚାଲିଛି ଆମର ମାଛ ରୋଷେଇ। ଭାତ ଫୁଟିଲାଣି, ରୋଷେଇ ଚାଲିଲାଣି। ଏବେ ଆମର ଲଙ୍କାଗୁଣ୍ଡା ଦେଇଦିଅ ସେତିକି, ଟିକେ ବେଶୀ ରାଗ ହେଇଥାଉ, ତେବେ ନା ମଜା ଲାଗିବ ଖାଇବା ପାଇଁ। ରାଗ ରାଗ ନାଇଁ? ହଁ, ସେତିକି। ସେଇଟା ଦିଅ, ଏଇ ମସଲା, ଏଇ ଜିରା ଗୁଣ୍ଡ ଏଇଟା।
ଏଟା ଢାଳିଛ?
ସେଟା ତ ଗରମ, ଇଏ ଗରମ ମସଲାଟା, ସେଟା ପରେ ଦେବା ନା।
ଢାଳିଛି।
ଢାଳି ନାହିଁ, ଏଇଟା ଦିଅ, ଏଇଟା।
ଏଇଟା?
ହଁ, ଏ ଜିରା ଗୁଣ୍ଡ।
ଦେଲା ମାନେ ଲେଟକିବ।
ଏଇଟା ନା?
ହଁ, ତେଣୁ ବିଲାତି ଦେଇନେବା।
ଟିକେ ଟିକେ ପରେ ଦେବା।
ବିଲାତି ଦେଇନେବା।
ଦେଖନ୍ତୁ, ଏବେ ଆମର ମସଲା ପୁରା ସବୁ ଦିଆ ହେଇଗଲାଣି। ଟିକେ ଇଏ ଦିଅ। ଜାଗା ହବନି। ଭାତ ହେଇଗଲାଣି, ମୋ ଯା ଦେଖୁଛନ୍ତି। ଭାତ ହେଇଗଲା କି? ଭାତଟା ହେଇ ଆସୁଛି ଆଉ ଟିକେ। ଏତେ ବଡ଼ ଫ୍ୟାମିଲି ତ ଭାତ ଖାଇବାକୁ ଏତେ ବଡ଼ ଡେକ୍ଚିରେ ବସା ହେଇଛି। ସେପଟେ ଆମର ବୋହୂ କରୁଛନ୍ତି ରୋଷେଇ। ଏବେ ତରକାରୀ ମସଲା କଷା ଚାଲିଛି। ନୂଆ ବୋହୂ ରୋଷେଇ କରୁଛନ୍ତି ଆଜି। ଦେଖିବା ନୂଆ ବୋହୂର ରୋଷେଇ କେମିତି ଟେଷ୍ଟ ହେଇଛି ଆଜି। ବଢ଼ିଆ ତରକାରୀ କର, ଭଲସେ କର। ମାଛ ତରକାରୀ କେମିତି ଲାଗିବ ଟେଷ୍ଟିକି ଖାଇବା ଆଜି ସମସ୍ତେ ମିଶିକି। ଲାଜ କରୁଛନ୍ତି ଆମର ନୂଆ ବୋହୂ ଟିକେ। ମାଛ ଛାଣା ହେଇଛି, ବର୍ତ୍ତମାନ ଆଣିକି ଦେଇଦେବା ନା। ଏତେ ମସଲା ହେଇଗଲା ନା, ବଢ଼ିଆ ଦେଖାଗଲା, ବଢ଼ିଆ ଟେଷ୍ଟି ଲାଗିବ। ହେଇଗଲା ପୁରା ମସଲା କଷା। ପାଣି ଦେଇଦିଅ ସେଇଠି। ଫୁଟିଗଲା ପରେ ମାଛଟାକୁ ଦେଇଦେବା। ଭାତଟା ହେଇଗଲା, ଏବେ ଡାଲିଟା ବସେଇଦେବା। ଏଠି କେତେ ପେଜ ପଡ଼ିଲା। ଡାଲି ଏଠି ନାଇଁ ବସବ ନା ହେଲେ ବଢ଼ିଆ। ଏଠି ଗରମ ହେଇଛି ଡାଲି। ଦିଅ ଆଉ ପକେଇ ଦିଅ ଝୋଳ ଲଙ୍କା।
ଧନିଆ ପତ୍ର।
ଲାଡ଼ି ଦିଅ, ଟିକେ ଲାଡ଼ି ଦିଅ ସେଠି।
ଧନିଆ ପତ୍ର।
ଧନିଆ ପତ୍ର ବି ପକେଇ ଦିଅ। ଆଉ ଫୁଟିଗଲେ ଓହ୍ଲେଇ ଦେବା ନା। ଡାଲି ବସିଗଲା, ଏବେ ତାକୁ ଢାଙ୍କି ଦେଇଥିବା। ଏବେ ଆମର ଚାଲିଛି।
କରିବା ଆଉ।
ଆଉ ଟିକେ ପତଳା ଖାଅ, ଆଉ ଟିକେ। ଏବେ ଆମର ଡାଲି ଛୁଙ୍କା ଚାଲିଛି। ଡାଲି ହେଇଗଲେ ଆମର ହେଇଗଲା ରୋଷେଇ କମ୍ପ୍ଲିଟ୍। ତାପରେ ଖିଆପିଆ ହବ ଆଉ। ବଢ଼ା ହେଇଯାଇଛି ଦେଖନ୍ତୁ ଆମର ଭୋଜି। ଭାତ ଅଧା ବଢ଼ା ହେଇସାରିଲାଣି, ଖାଉଛନ୍ତି ସେପଟେ। ସେଇଠି ବି ବଢ଼ା ହେଇଛି ଦୁଇଟା, ସେମାନେ ଆସିନାହାନ୍ତି, ଏବେ ଆସିଲେ ଖାଇବୁ ସମସ୍ତେ ମିଶିକି। ଏଠି ହେଇଛି ଭାତ, ଡାଲି, ମାଛ, ଡାଲି। ଭୋଜି ବାଢ଼ା ବାଢ଼ି ହେଉଛି ନା। ବଢ଼ା ହେଲା ଭାତ ଆଉ ମାଛ ତରକାରୀ। ସେପଟେ ମୋ ଯା ବସିଗଲେଣି ଖାଇବାକୁ। ଆମର ବଢ଼ା ହବ। ଆସ ଆସ ଆସ। ଗଲୁ ଖାଉଛି ନା ଲାଜେଇ ହେଉଛି? ଆମର ଚାଲିଛି ଢଳେଇ କାମ। ଦେଖନ୍ତୁ, ଲିଫ୍ଟରେ ଉଠା ହେଉଛି। ଏଇଠି ଚାଲିଛି ଆମର ଢଳେଇ କାମ। ଉପରକୁ ଉଠୁଛି ଲିଫ୍ଟରେ। ଶୀଘ୍ର କାମ କରୁଛନ୍ତି ଲୋକମାନେ। ଢଳେଇ କାମ ଚାଲିଛି ତ ଦେଖନ୍ତୁ, ସେ ଝିଅ ପିଲାମାନେ କେତେ ଶୀଘ୍ର ଶୀଘ୍ର ବୋହିକି ଯାଉଛନ୍ତି। ଗୋଟେ ମେସିନ୍ ଲାଗିଛି, ଛାତ ଉପରକୁ ଉଠୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଭୋଜିଖିଆ ସରିଗଲାଣି। ତ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।